ବର୍ତ୍ତମାନର ବଡ଼ ଖବର, ଲକ୍ଷ୍ମୀପୁର–କଂସାରୀଗୁଡା ରାସ୍ତାରେ ଦୁଇଟି ହାଇୱା ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲେ ମଧ୍ୟ କୌଣସି ମାନବୀୟ ଘଟଣା ବା କ୍ଷୟକ୍ଷତି ହୋଇନାହିଁ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର–କଂସାରୀଗୁଡା ମୁଖ୍ୟ ରାସ୍ତାରେ ଆଜି ଦୁଇଟି ପୃଥକ ହାଇୱା ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭାଗ୍ୟକ୍ରମେ ଉଭୟ ଘଟଣାରେ କୌଣସି ମାନବୀୟ କ୍ଷତି ଘଟିନଥିବା ବେଳେ ବଡ଼ ଦୁର୍ଘଟଣା ଟଳିଯାଇଛି। ଘଟଣାଟି ପ୍ରାୟ ସକାଳ 6ଟା ସମୟରେ ଲକ୍ଷ୍ମୀପୁର ରେଲୱେ ନିକଟରେ ଘଟିଥିଲା। ବକ୍ସାଇଟ୍ ଖାଲି କରି ଫେରୁଥିବା ଏକ ହାଇୱା ଭାରସାମ୍ୟ ହରାଇ ରାସ୍ତା ପାଖରେ ଥିବା ଆମ୍ବ ଗଛକୁ ଧକ୍କା ଦେଇଥିଲା। ଘଟଣାରେ ଯାନଟିର ଆଗ ଅଂଶରେ କ୍ଷତି ଘଟିଥିବା ଜଣାପଡ଼ିଛି। ଦ୍ୱିତୀୟ ଘଟଣାଟି ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ଘଟିଥିଲା। କାକିରିଗୁମାରୁ କଂସାରୀଗୁଡ଼ା ପ୍ଲାଣ୍ଟକୁ ଚିପ୍ସ ବୋଝେଇ ଯାଉଥିବା ଏକ ହାଇୱା ହଠାତ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁଇଟି ଘଟଣାରେ ଚାଳକମାନେ ସୁସ୍ଥ ଥିବା ସୂଚନା ମିଳିଛି, ଯାହାକି ଭାଗ୍ୟକ୍ରମେ ବଡ଼ ଦୁର୍ଘଟଣା ଟଳାଇ ଦେଇଛି। ହେଲେ ଉଭୟ ଯାନରେ କିଛି ପରିମାଣର କ୍ଷତି ଘଟିଛି। ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ଥାନୀୟ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ରାସ୍ତାର ଦୁରାବସ୍ଥା ଏବଂ ଯାନବାହନର ଚିତ୍ର ବା ତୀବ୍ର ଗତିକୁ ଦେଖି ଏହିପରି ଦୁର୍ଘଟଣାର ପ୍ରମୁଖ କାରଣ ବୋଲି ଅଭିଯୋଗ କରୁଥିବା ସହିତ ରାସ୍ତା ସୁଧାର ଏବଂ ନିୟନ୍ତ୍ରଣାତ୍ମକ ପଦକ୍ଷେପ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।